ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗ ବିଭାଗ ପକ୍ଷରୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦିଆ ରାଜୀବ ଗାନ୍ଧୀ କେନ୍ଦ୍ର ପରିସରରେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମ 12 ଦିନ ଧରି ଚାଲିଥିଲା। ଏଥିରେ 60 ଜଣ ଯୁବତୀ, ମହିଳା ଏବଂ ଯୁବକମାନେ ଅଂଶଗ୍ରହଣ କରି ବିଭିନ୍ନ ଶିଳ୍ପ ତଥା ଶିଳ୍ପାନୁଷ୍ଠାନ କରିବା ପାଇଁ ତାଲିମ ଗ୍ରହଣ କରିଥିଲେ।
17ଟି ବିଭାଗର ଅଧିକାରୀମାନେ 12 ଦିନ ଧରି ଟ୍ରେନିଂ ଦେଇଥିବା ବେଳେ ଶେଷ ଦିବସରେ ସମସ୍ତ ତାଲିମପ୍ରାପ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଖୋର୍ଦ୍ଧା ବ୍ଲକର ମଲ୍ଲିପୁର ପଞ୍ଚାୟତର ଚମ୍ପାପୁର ଗାଁକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ ଗାଁର ରାସ୍ତା, ଡ୍ରେନ୍ ଏବଂ ସୋଲାର ଲାଇଟ୍ ଦ୍ୱାରା ଆଲୋକୀକରଣ କରାଯାଇଛି।
ଚମ୍ପାପୁର ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ମାନ୍ୟତା ମିଳିଥିବାରୁ ଗ୍ରାମବାସୀମାନେ ସରପଞ୍ଚ ବିଜୟ ଦାସଙ୍କୁ ସମ୍ମାନିତ କରିଥିଲେ।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଜଟଣୀ ଥାନାର ନୂତନ ଥାନା ଅଧିକାରୀ ଭାବେ ଦୟାନିଧି ନାୟକ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ପୂର୍ବତନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ଜଟଣୀରେ କାମ କରିବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି।
ବିଶେଷ କରି ନିଶା କାରବାର ଉପରେ ରୋକ ଲଗାଇବା, ଆଇନ ଶୃଙ୍ଖଳା, ଗୋଚାଲାଣ ଏବଂ ବେଆଇନ ଖଣି ଖାଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ଖୋର୍ଦ୍ଧା ବ୍ଲକର ଟାଙ୍ଗିଆପଡ଼ା ଓ ନିଆଳ ଗାଁର ନିକଟରେ ଥିବା କାଜୁ ଜଙ୍ଗଲକୁ କାଟି ଏବେ ଚାଲିଛି ବେଆଇନ ପଥର ଖଣି।
ପଥର ମାଫିଆମାନେ ଦିନରାତି 24 ଘଣ୍ଟା ପାୱାର ଟିଲର ମାଧ୍ୟମରେ ପଥର କାଟୁଥିବା ବେଳେ ଜିଲ୍ଲା ପ୍ରଶାସନର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଟାଙ୍ଗିଆପଡ଼ା ଏବଂ ନିଆଳ ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଦାୟିତ୍ୱ ନେବା ପରେ ଆଜି ଯୋଜନା ବୋର୍ଡର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ 2600 କୋଟି ଟଙ୍କାର ପ୍ଲାନ୍ ଆପ୍ରୁଭ୍ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ବିଶେଷ କରି ପର୍ଯ୍ୟଟନସ୍ଥଳୀର ବିକାଶ, ରାସ୍ତାଘାଟ ଏବଂ ପ୍ରତ୍ୟେକ ଗାଁକୁ ପାନୀୟ ଜଳର ବ୍ୟବସ୍ଥା ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକର କୁସୁମିତା ଗାଁର ଦେଶୀ ମଦ ବେପାରୀଙ୍କୁ ଗାଁରେ ମଦ ନ ବିକିବାକୁ ଘେରାଉ।
ଗାଁର ମହିଳାମାନେ ରାଲି ଓ ଶୋଭାଯାତ୍ରା କରି ମଦ ପିଇବାକୁ ମନା କରିଥିବା ବେଳେ ଗାଁରେ କେହି ବି ମଦ ନ ବିକିବାକୁ ସଚେତନତା କରାଯାଇଛି।
ବର୍ଷା ଛାଡ଼ିବା ପରେ ବଢ଼ିଛି କେନ୍ଦୁଝରରେ ଶୀତ। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଥିବା ବେଳେ ସନ୍ଧ୍ୟା 4ଟାରୁ ମାଡ଼ି ଆସୁଛି ପ୍ରବଳ ଶୀତ।
ଏହି ଶୀତରୁ ରକ୍ଷା ପାଇବାକୁ ବ୍ୟାୟାମ ଏବଂ ଚା ଖଟିରେ ଭିଡ଼ ଜମାଉଛନ୍ତି ଲୋକେ।
କେନ୍ଦୁଝର ଜିଲ୍ଲା ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କାଳିଆହତା ସେକ୍ସନରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି।
ଗତ 5 ଦିନରେ 9ଟି ଘର ଭାଙ୍ଗି ସାରିଲେଣି ହାତୀ ପଲ। କାଳିଆହତା ଅଞ୍ଚଳରେ ଲୋକେ ଦନ୍ତାର ଉତ୍ପାତ ଯୋଗୁଁ ଭୟଭୀତ ଅବସ୍ଥାରେ।
ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତର ସମାଜସେବୀ ଅରୁଣ କୁମାର ପତ୍ରୀଙ୍କ ହୃଦଘାତରେ ବିୟୋଗ ହୋଇଛି।
ତାଙ୍କ ବିୟୋଗରେ ପୁରୁଣା ପଞ୍ଚାୟତ ଆଉ ଧବଗଡ଼ିଆ ବଜାର ସଂଘ ପକ୍ଷରୁ ଏକ ଶୋକସଭା ସହ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି।
ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସୋର ବ୍ଲକ କେଶରୀପୁର ପଞ୍ଚାୟତରେ ନୂତନ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ହୋଇଛି।
3,25,30,000 ଟଙ୍କା ଏବଂ ତଳନଗର ପଞ୍ଚାୟତର 5,78,16,000 ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ କରାଯିବ।
ଖଇରା ବସ୍ଷ୍ଟାଣ୍ଡ ନିକଟରେ ବିଧାୟକ ହାତପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସାମ୍ବାଦିକ ପ୍ରକୋଷ୍ଠ ଉଦ୍ଘାଟନ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଗଣମାଧ୍ୟମର ସଦାସର୍ବଦା ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ ସହିତ ପ୍ରତିଟି କ୍ଷେତ୍ରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବେ ବୋଲି ବିଧାୟକ ମତ ରଖିଛନ୍ତି।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘା ଯତୀନ ସଂଗଠନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଛି।
ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗାଁରେ 40ରୁ ଅଧିକ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
100ରୁ ଅଧିକ ଛୋଟ ଛୋଟ ପିଲାମାନଙ୍କୁ ନୂତନ ଡ୍ରେସ୍ ବଣ୍ଟନ କରିବା ସହିତ ବିସ୍କୁଟ ମଧ୍ୟ ବଣ୍ଟନ କରାଯାଇଛି।
ରାଜ୍ୟ ସରକାରଙ୍କ Quotation of Capital Asset for Revenue Generation ଏବଂ ପଞ୍ଚମ SFC ଯୋଜନାରେ ନୂତନ କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ।
10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତର ନହରପଦାଠାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ।
ନୂତନ ବର୍ଷର ଆଗମନରେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଖଇରା ବ୍ଲକର ବଡ଼ ପୋଖରୀ ପଞ୍ଚାୟତର ବାରାଜୁଡ଼ି ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଛି।
ସଂଗଠନର ଏହି ମହତ୍ ପ୍ରୟାସକୁ ସହଯୋଗର ହାତ ବଢ଼ାଇଥିଲେ ଅଶୋକ ଜିଉଲର୍ସ ଏବଂ ସାଇ ବିଜ୍ଞାନ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍।
ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ 3 ଦିନ ଧରି ଚାଲିଥିବା ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦଯାପିତ ହୋଇଯାଇଛି।
ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ବିଭିନ୍ନ ବିଭାଗରେ ଭାଗ ନେଇ ପ୍ରତିଯୋଗିତା କରିଥିଲେ।
ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖଇରା ଝିଅ ଅଭିଲିପ୍ସା ଉପାଧ୍ୟାୟ ରାମ୍ପ ୱାର୍କରେ ଫାଇନାଲ ରାଉଣ୍ଡରେ ରନର୍ସ ଅପ୍ ହୋଇଛନ୍ତି।
ଘଟଗାଁ ଥାନା ରାଜପାଟ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। ମୃତକ ହେଉଛନ୍ତି ବିଦ୍ୟାଧର ମହାନ୍ତ। ତାଙ୍କ ଘର ପାଟଣା ଥାନା ମାଛଭଣ୍ଡାର ଗାଁରେ ଥିବା ଜଣାପଡ଼ିଛି।
ହରିଚନ୍ଦନପୁର ସାପ୍ତାହିକ ହାଟରୁ ଘଟଗାଁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇ ଚାଲିଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ରାଉରକେଲା ସହରର ସେକ୍ଟର 7/17 ଛକ, ବିଶ୍ରା ଛକ ଏବଂ ଅନ୍ୟାନ୍ୟ ଛକରେ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ।
ହେଲମେଟ୍ ଚେକିଂ, ଟୁ ହ୍ୱିଲରରେ 3 ଜଣ ଲେଖାଏଁ ନ ବସିବାକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯାଇ ଜରିମାନା ଆଦାୟ କରାଯାଉଛି।
ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏଭଳି ଯାଞ୍ଚ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକମାନେ ବିଭିନ୍ନ ସମସ୍ୟା ମଧ୍ୟରେ ରହିଛନ୍ତି। ଏହାକୁ ନେଇ ହିନ୍ଦ ମଜଦୁର ସଭା ସହିତ ବନ୍ଧିତ ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳର ଶ୍ରମିକ ସଭା ପକ୍ଷରୁ କଳା ଦିବସ ପାଳିତ ହୋଇଛି।
ଏ ସମ୍ପର୍କରେ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଦିଗମ୍ବର ମହାନ୍ତିଙ୍କ ନେତୃତ୍ୱରେ ରାଉରକେଲା ବିଶ୍ରା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ।
ରାଜସ୍ଥାନର ଜୟପୁରରେ ଚମକିଲେ ରାଉରକେଲାର ପ୍ରତିଯୋଗୀ। ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ରାଉରକେଲାର 7 ଜଣ ବିଭିନ୍ନ ବର୍ଗର ପୁରସ୍କାର ବିଜୟୀ ହୋଇଛନ୍ତି।
ପ୍ରତିଯୋଗୀମାନେ ରାଉରକେଲା ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଉରକେଲା ସହରର ଅନ୍ୟତମ ଦର୍ଶନୀୟ ସ୍ଥାନ ଭାବରେ ପରିଚିତ ମାତା ବୈଷ୍ଣୋଦେବୀ ମନ୍ଦିର ପରିସରରୁ ନିୟମିତ ବ୍ୟବଧାନରେ ଛିନତାଇ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି।
ଗତ 3 ଦିନ ମଧ୍ୟରେ 3 ଜଣଙ୍କୁ ନିକଟରୁ 3ଟି ମୋବାଇଲ ଚୋରି ହୋଇଛି। ଏନେଇ ପୋଲିସ ସମେତ ମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି।
ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉନଥିବା ଯୋଗୁଁ ଆସୁଥିବା ଶ୍ରଦ୍ଧାଳୁମାନେ ଅସୁରକ୍ଷିତ ମନେ କରୁଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଗ୍ନିଶମ ବିଭାଗ ଅଫିସ କାର୍ଯ୍ୟାଳୟଠାରେ ବାଇକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା।
ଆହତ ବାଇକ୍ ଚାଳକଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମୁଟୁମଗୁଡ଼ା ଗାଁର ଅଙ୍ଗନବାଡ଼ି କର୍ମୀ ନିଜ ପଦୋନ୍ନତିରେ ବିଳମ୍ବ ହେଉଥିବାରୁ ନ୍ୟାୟ ପାଇବା ପାଇଁ 3 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ଗୋରଖପାଲି ଗାଁର ନିରୀହ ଯୁବକଙ୍କୁ କାମ କରାଇବା ପରେ ନକଲି ଟଙ୍କା ଦେଇଥିବା ଠିକାଦାର ଗିରଫ।
ଏହି ନକଲି ଟଙ୍କା ଆସିଲା କେଉଁଠୁ ଓ ଜିଲ୍ଲାର ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ଜଡ଼ିତ ଅଛନ୍ତି ସେ ନେଇ ଚାଲିଛି ତନାଘନା।
ବାଲିଗୁଡ଼ାରେ ଏବେ ଦେଖିବାକୁ ମିଳିଛି ନିମ୍ନମାନର କାର୍ଯ୍ୟ। ଏମ୍ଆଇ ଅଧୀନରେ ଥିବା ଗୋଇବନ୍ଧା ପ୍ରକଳ୍ପରେ 30 ଲକ୍ଷ ଟଙ୍କା ବ୍ୟୟବରାଦ କରି ମରାମତି ପାଇଁ ଟେଣ୍ଡର ହୋଇଛି।
ଏଗ୍ରିମେଣ୍ଟ ଥିବା ସିମେଣ୍ଟ ନ ଲଗାଇ ନିମ୍ନମାନର ସିମେଣ୍ଟ ଲଗାଇ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ଗାଁରେ ଧାନ ଗଦାରେ ନିଆଁ ଲାଗି ବ୍ୟାପକ ଫସଲ ନଷ୍ଟ ହୋଇଛି।
ପ୍ରଶାନ୍ତ ସାମଲ ଏବଂ ସୁଶାନ୍ତ ସାମଲଙ୍କ ଧାନ ଗଦାରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅସନପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷଣ କରିବା ଦାବି ହୋଇଛି।
ବିଗତ 20 ବର୍ଷ ଧରି ଏହି ଆସନକୁ ପଛୁଆ ବର୍ଗ ପାଇଁ ସ୍ଥାନ ସଂରକ୍ଷଣ ରହିଥିଲା, କିନ୍ତୁ ଚଳିତ ନିର୍ବାଚନରେ ଏହାକୁ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଯାଜପୁର ମାଂସପଲ୍ଲୀ ସ୍ଥିତ ପ୍ରଦ୍ୟୁମ୍ନ ବଳ ସ୍ମୃତି ସଂସଦ କାର୍ଯ୍ୟାଳୟ ପରିସରରେ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ଅଭିମନ୍ୟୁ ସାଂସ୍କୃତିକ ସଂଗଠନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ପୌରପାଳିକାରେ ସ୍ୱଚ୍ଛ ସାଥୀମାନଙ୍କୁ ନେଇ ପୌର କାର୍ଯ୍ୟାଳୟ ପରିସରରେ ପଥପ୍ରାନ୍ତ ନାଟକ ଉପସ୍ଥାପନ କରାଯାଇଛି।
ନାଟକ ମାଧ୍ୟମରେ ସ୍ୱଚ୍ଛ ସାଥୀମାନେ ପରିବେଶକୁ କିପରି ସ୍ୱଚ୍ଛ ନିର୍ମଳ ରଖିବେ ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ ସମସ୍ତ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ଶପଥ ନେଇଥିଲେ।
ଯାଜପୁର ଜିଲ୍ଲାର ଅଗ୍ରଣୀ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବରୀ ବ୍ଲକର ବିଭିନ୍ନ ସ୍ଥାନରେ ସଚେତନତା ସହିତ କରୋନାର ତୃତୀୟ ଲହର ଏବଂ ଓମିକ୍ରନ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଏହି ଅବସରରେ ଯାଜପୁରର ବିଭିନ୍ନ ସ୍ଥାନରେ ଅସହାୟ ଗରିବମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ନବବର୍ଷର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଫାଉଣ୍ଡେସନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚିକିତ୍ସାଧୀନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ବୃଦ୍ଧ ରୋଗୀଙ୍କ ସେବା କରିଥିଲେ।
ଯାଜପୁର ଜିଲ୍ଲା ମଙ୍ଗଳପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦିଗଦର୍ଶନ ତରଫରୁ ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ମାନସିକ ରୋଗୀ ଏବଂ ନିରାଶ୍ରୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ କମ୍ବଳ ବାଣ୍ଟିଥିଲେ ଏବଂ ଦିଗ୍ଦର୍ଶନ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଭଦ୍ରକ ପୌରପାଳିକାର ପ୍ରୟାସ। ଭଦ୍ରକ ପୌରପାଳିକାରେ 10ଟି ସ୍ୱଚ୍ଛା ସବାରିଗୁଡ଼ିକୁ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ପୌରପାଳିକାର ପ୍ରତ୍ୟେକ ୱାର୍ଡରେ ଶୁଖିଲା ଏବଂ ଓଦା ଅଳିଆ ସଂଗ୍ରହ କରିବା ପରେ ସଂଗୃହୀତ ଅଳିଆରୁ ଖତ ପ୍ରସ୍ତୁତ କରାଯିବା ନେଇ କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
ପୂର୍ବରୁ 4ଟି ଗାଡ଼ି କାର୍ଯ୍ୟରେ ନିୟୋଜିତ ଥିବାବେଳେ 10ଟି ଗାଡ଼ି ଉଦ୍ଘାଟିତ ହୋଇଯାଇଛି। ମୋଟ 14ଟି ଗାଡ଼ିକୁ 30ଟି ୱାର୍ଡରେ ନିୟୋଜିତ କରାଯିବ ଏବଂ ଆଗାମୀ ଦିନରେ ସହରକୁ ଏକ ସ୍ୱଚ୍ଛ ସହର ରୂପେ ପରିଗଣିତ କରାଯିବ। ଭଦ୍ରକ ଜିଲ୍ଲା ଗୋ ସୁରକ୍ଷା ସମିତି ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର।
ଭଦ୍ରକ ଜିଲ୍ଲାରେ ବେଆଇନ ଭାବରେ ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣ। ତାକୁ ବନ୍ଦ କରିବାକୁ ନେଇ ଗୋ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦିଆଯାଇଥିଲା।
ଯଦି ଆଗାମୀ ଦିନରେ ଏହି ବେଆଇନ ଭାବରେ ଗୋ ଚାଲାଣକୁ ବନ୍ଦ କରା ନଯାଏ, ତେବେ ଗୋ ସୁରକ୍ଷା ସମିତି ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭଦ୍ରକ ସହର ବଣିକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ଦିନରେ ସହରକୁ ସୌନ୍ଦର୍ଯ୍ୟକରଣ କରିବା କ୍ଷେତ୍ରରେ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦେଉଳା ଜେନାସାହି ପଡ଼ିଆରେ ତିହିଡ଼ି ବ୍ଲକ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ନିଶା ବିରୋଧୀ ଆନ୍ଦୋଳନ କରାଯାଇଛି।
ବିଭିନ୍ନ ଗାଁରେ ଦିନକୁ ଦିନ ବ୍ରାଉନସୁଗାର, ଚୋରା ମଦ, ରନ୍ଧା ମଦ, ନକଲି ବିଦେଶୀ ମଦ, ଗଞ୍ଜେଇ ବିକ୍ରି ହେଉଥିବାରୁ ଏଥିରେ ଗ୍ରାମାଞ୍ଚଳର ନାବାଳକଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ନିଶାଗ୍ରସ୍ତ ହେବାରୁ ଆର୍ଥିକ ପରିସ୍ଥିତି ଦୁର୍ବଳ ହେଉଛି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣାଧୀନ ମିଶନ ଶକ୍ତି ଗୃହ ନିର୍ମାଣରେ ଅନିୟମିତତା ଅଭିଯୋଗ।
3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ଗୃହ କାର୍ଯ୍ୟରେ କମ୍ ସିମେଣ୍ଟ ଏବଂ ବାଲିରେ କାର୍ଯ୍ୟ ହେଉଥିବା ବେଳେ ଲୁହା ଛଡ଼ ସବୁ ବାହାରିଗଲାଣି।
ଠିକାଦାର, ଜେଇ ଓ ବିଭାଗୀୟ ଅଧିକାରୀ ଜାଣିଶୁଣି ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର ରେଳ ଫାଟକରେ ପ୍ରତ୍ୟେକ ଦିନ ବଢୁଛି ଟ୍ରାଫିକ୍ ସମସ୍ୟା।
ବରପାଲିରେ ରେଲୱେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଅଞ୍ଚଳବାସୀ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ନେତାଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ରେଲୱେ ଓଭରବ୍ରିଜ କାମ ସାରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବରଗଡ଼ ସଦର ବ୍ଲକ ବୀରମାଲ ପଞ୍ଚାୟତର ପୋଡ଼ମାଲ ଗାଁର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
2 ଦିନ ତଳେ ହୋଇଥିବା ଅଚାନକ ଝଡ଼ ତୋଫାନ ସହିତ କୁଆପଥର ମାଡ଼ରେ ବ୍ୟାପକ ଫସଲ କ୍ଷୟକ୍ଷତି ହେବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା କହିଛନ୍ତି।
ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଧାୟକ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ତାଙ୍କୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାମିଲ ହୋଇଥିଲେ।
ଚଳିତ ବର୍ଷ ମା ରାମଚଣ୍ଡୀଙ୍କଠାରେ ନବବର୍ଷ ଦିନରେ ମାଙ୍କର ମନ୍ଦିର ଖାଁ ଖାଁ।
ସେବାୟତଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମନ୍ଦିରକୁ ପ୍ରବେଶ ଉପରେ ବାରଣ କରାଯାଇଥିଲା। ବିନା ଭକ୍ତରେ ମାଙ୍କ ପୂଜାର୍ଚ୍ଚନା ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକମାନେ ବିଧାୟକ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
କିଶୋରଙ୍କୁ ମନେ ପକାଇ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବହୁ ସାମ୍ବାଦିକମାନେ ସାମିଲ ହୋଇଥିଲେ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଖାଁ ଖାଁ।
144 ଧାରା ଜାରି କରାଯାଇଥିବାରୁ ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। କେବଳ ବାବା ଧବଳେଶ୍ୱରଙ୍କୁ ପୁଷ୍ପରେ ସୁସଜ୍ଜିତ କରାଯାଇ ନୀତିକାନ୍ତି ସମାପନ କରାଯାଇଛି।
ନିଆରା ଢଙ୍ଗରେ ନୂଆବର୍ଷ ପାଳନ କଲେ ଯୁବ ସମାଜସେବୀ ଅଭୟ ବାରିକ।
ସରକାର ନୂଆ ବର୍ଷକୁ ନେଇ କଟକଣା ଜାରି କରିଥିବା ବେଳେ ଜନସାଧାରଣଙ୍କୁ ଫୁଲତୋଡ଼ା କ୍ୟାଲେଣ୍ଡର ମାସ୍କ ଏବଂ ଗଛ ବାଣ୍ଟି ପରିବେଶ ସୁରକ୍ଷିତ ରଖିବାକୁ ସଚେତନ କରାଯାଇଛି।
ତିଗିରିଆ ବ୍ଲକର ବାଲିପୁଟ ପଞ୍ଚାୟତର ନୂତନ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ହୋଇଛି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହାର ଶୁଭ ଶିଳାନ୍ୟାସ ସ୍ଥାପନ କରିଛନ୍ତି। ଉପସ୍ଥିତ ଲୋକମାନଙ୍କୁ ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚଳିତ ବର୍ଷ ମଧ୍ୟ ଆଦିବାସୀ ପଲ୍ଲୀରେ ନିରାଡମ୍ବର ଭାବରେ ପାଳନ କରିଛନ୍ତି।
ତିଗିରିଆ ବ୍ଲକ ସୋମପଡ଼ାର ବିଲି ଗାଁରେ ପହଞ୍ଚି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ମିଠା, କମ୍ବଳ, ଲୁଗାପଟା ବଣ୍ଟନ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ ମଧ୍ୟ ବଣ୍ଟନ କରିଥିଲେ।
ଘସିପୁରା ଥାନା NH 20 ଖପରାଖାଇ ନିକଟରେ କାର ଧକ୍କାରେ ସ୍କୁଟି ଆରୋହୀ ଗୁରୁତର।
ଗୁରୁତର ସ୍କୁଟି ଆରୋହୀଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ନିଜେ ଅସୁସ୍ଥତା ଥିବା ସତ୍ତ୍ୱେ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ଖବର ଶୁଣି ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାଠାରେ ପ୍ରିନ୍ସ କ୍ଲବ ପକ୍ଷରୁ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ମୁକୁନ୍ଦପୁର ଦଳକୁ ହରାଇ ଫକୀରପୁର ଦଳ ବିଜୟୀ ହୋଇଛି। ଏହି ମ୍ୟାଚ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଖେଳପ୍ରେମୀ ଖେଳ ଦେଖିବାକୁ ଉପସ୍ଥିତ ଥିଲେ।
ଆନନ୍ଦପୁର ଥାନା କଣ୍ଟିପାଳ ଗାଁର ଦେହୁରୀ ସାହିରେ ନିଆଁ ଲାଗି ରଞ୍ଜୁ ଦେହୁରୀଙ୍କ ଦୁଇ ବଖରା ଗୁହାଳ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଗୁହାଳରେ ଥିବା ଛେଳିମାନଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ଆହତ ହୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ଦୁଇ ଛେଳିଙ୍କର ମୃତ୍ୟୁ।
ଆନନ୍ଦପୁର ବ୍ଲକ ତରତରାଠାରେ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ କଟକର ମଙ୍ଗଳା ଦଳ ସୋନପୁରକୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ନିର୍ଦ୍ଧାରିତ ସମୟ ମଧ୍ୟରେ କଟକ ଦଳ ସୋନପୁର ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା।
ନୂତନ ବର୍ଷ ଅବସରରେ ବାଲେଶ୍ୱର ସହର ଚଳଚଞ୍ଚଳ, ଲୋକମାନେ ପରସ୍ପରକୁ ଅଭିନନ୍ଦନ ଶୁଭକାମନା ଜଣାଇଛନ୍ତି।
ବିଭିନ୍ନ ଫୁଲ ଦୋକାନକୁ ଲୋକମାନେ ଯାଇ ନିଜର ମନପସନ୍ଦର ବୁକେ ନେଇ ନିଜ ନିଜର ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନବବର୍ଷରେ ବାଲେଶ୍ୱର ସହରର ଶ୍ରଦ୍ଧାଳୁଙ୍କ ସମେତ ଆଖପାଖ ଅଞ୍ଚଳର ଲୋକେ ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ନିଜର ତଥା ପରିବାରର ମଙ୍ଗଳ କାମନା କରିଛନ୍ତି।
ବାଲେଶ୍ୱରରେ କରୋନା କଟକଣା ମଧ୍ୟରେ ଲୋକମାନେ ନୂତନ ବର୍ଷ ପାଳିଛନ୍ତି। ହେଲେ କିଛି ଅମାନିଆ ବିନା ମାସ୍କ ଏବଂ ହେଲମେଟରେ ବଜାରରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା।
ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଯାଞ୍ଚ କରାଯାଇ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଫାଇନ୍ ଆଦାୟ କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି କାର୍ଡ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକର ବିଡିଓ, ସିଡିପିଓ ଅଧ୍ୟକ୍ଷଙ୍କ ସମେତ ବହୁ ଲୋକ ଯୋଗ ଦେଇଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜଗନ୍ନାଥପୁର ଗାଁରେ ସମାଜସେବୀ ତଫିଉଲ କନିୟନ ପକ୍ଷରୁ 30ରୁ ଅଧିକ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
କୁନି ଝିଅ ଆଇଜାଙ୍କ ଜନ୍ମଦିନ ଅବସରରେ ତାଙ୍କ ପରିବାର ପକ୍ଷରୁ ଏହି କମ୍ବଳ ବଣ୍ଟନ କରାଯାଇଥିଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନଠାରେ ରୋଗପୋକ ନାଶ କରିବା ପାଇଁ ଡ୍ରୋନ୍ ଜରିଆରେ କୀଟନାଶକ ଔଷଧ ସିଞ୍ଚନ କରାଯାଇଛି।
କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଭଳି ଭାବରେ ଔଷଧ ସିଞ୍ଚନ କରାଯାଇପାରିବ ସେ ନେଇ ଡ୍ରୋନ୍ ଦ୍ୱାରା ଡେମୋ ଦେଖାଯାଇଥିଲା।
ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପରେ ଚଳିତ ବର୍ଷର ପ୍ରଥମ ଧାନ କିଣା ଆରମ୍ଭ ହୋଇଛି। ତେବେ ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ କାରଣରୁ ଏଠାରେ ଧାନ କିଣା ବିଳମ୍ବରେ ଆରମ୍ଭ ହୋଇଛି।
ଡିସେମ୍ବର ମାସରେ ଟୋକନ ପାଇଥିବା ଚାଷୀଙ୍କଠାରୁ ଶୃଙ୍ଖଳିତ ଭାବରେ ଧାନ କିଣାଯାଇଥିବା ସହିତ ଗାଡ଼ିରେ ଲୋଡ୍ କରି ଧାନ ମିଲ୍କୁ ପଠାଯାଇଛି।
ମଧ୍ୟପ୍ରଦେଶ ଲୁହା କାରିଗରୀ ଏବେ ବାଲିଗୁଡ଼ାରେ। ବର୍ଷକ ମଧ୍ୟରେ 8 ମାସ ଏମାନେ କନ୍ଧମାଳ ଜିଲ୍ଲାରେ କଟାଇଥାନ୍ତି।
ବିଶେଷ କରି ହଳଦୀ ଖୋଳା ସମୟ ଥିବା ହେତୁ ହଳଦୀ ଖୋଳିବା ପାଇଁ କୋଡ଼ି ତିଆରି କରୁଛନ୍ତି। ପ୍ରତ୍ୟେକ କୋଡ଼ି 350 ଟଙ୍କାରେ ବିକ୍ରି କରୁଛନ୍ତି।
ବାଲିଗୁଡ଼ା ଏନ୍ଏସି ମଧ୍ୟରେ ଏବେ ସକ୍ରିୟ ହୋଇଛନ୍ତି ଜମି ମାଫିଆ। ଜଙ୍ଗଲ ଏବଂ ସରକାର ଜମିରେ ବଡ଼ ବଡ଼ କୋଠା ନିର୍ମାଣ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ତହସିଲଦାର ଚୁପ୍ ବସିଛନ୍ତି।
ତେବେ ତୁରନ୍ତ ଏଥିପାଇଁ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନବବର୍ଷ 2022ର ପ୍ରଥମ ପ୍ରଭାତରେ ଶ୍ରୀ ଶ୍ରୀ ଲଡୁକେଶ ମହେଶଙ୍କ ମନ୍ଦିରରୁ ଆରମ୍ଭ କରି ନାମ ସଂକୀର୍ତ୍ତନ ମଣ୍ଡଳୀ ଆଖପାଖର ସମସ୍ତ ପଞ୍ଚାୟତ ପରିକ୍ରମା କରିଛନ୍ତି।
ଏହି ସମୟରେ ମହାମାରୀ କରୋନା ଏବଂ ଓମିକ୍ରନ୍ ଦାଉରୁ ବିଶ୍ୱକୁ ମୁକ୍ତି କରନ୍ତୁ ବୋଲି ଲଡୁବାବାଙ୍କ ପାଖରେ ପ୍ରାର୍ଥନା ସହିତ ଜୟଧ୍ୱନି ଦିଆଯାଇଛି।
କୁଜଙ୍ଗ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ।
କୁଜଙ୍ଗ ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଗାଡ଼ି ଚୋରି ଭଳି ଅଭିଯୋଗ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5ଟି ମୋଟରସାଇକେଲ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଳିଆପାଟ ଗାଁରେ ଶିବସେନା ଦଳର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ବନ୍ଦରାଞ୍ଚଳରେ ଗଢ଼ି ଉଠିଥିବା କମ୍ପାନୀଗୁଡ଼ିକରେ ନିଯୁକ୍ତିର ଅବହେଳା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଶିମିଳିପାଳ ପାଦଦେଶରେ ବନ ବିଭାଗ ପକ୍ଷରୁ ଏକ ଘର ନିର୍ମାଣ ନିମନ୍ତେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଓ ବନ ବିଭାଗ।
ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଠେଲାପେଲା କରିଛନ୍ତି। ଏହା ସହିତ ବନ ବିଭାଗ କର୍ମଚାରୀଙ୍କୁ ସେଠାରୁ ଘଉଡ଼ାଇ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଧୁବଲାବେଡ଼ା ଗାଁରେ ଘଟିଯାଇଛି ଏହି ଅଘଟଣ। ତେବେ ଘର ଭିତରୁ ଧାନ ଖାଇବା ସହିତ ଘରୁ ଶୁଣ୍ଢରେ ବୃଦ୍ଧଙ୍କୁ ଟାଣି କଚାଡ଼ି ମାରିଲା ବଣୁଆ ହାତୀ।
ବିଳମ୍ବିତ ରାତିରେ ଗ୍ରାମ ଭିତରକୁ ଏକ ଦନ୍ତା ହାତୀ ପଶି ଲୋକଙ୍କ ଅମଳ ଧାନ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି।
ଘରେ କେହି ନଥିବା ବେଳେ ସୁଯୋଗ ନେଇ ଲୁଟ୍ କରିଛନ୍ତି ଲୁଟେରା। କବାଟ ଗ୍ରିଲ୍ ଭାଙ୍ଗି ଘର ଭିତରୁ ଲୁଟ୍ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନ ଏନ୍ଏସି 3 ନମ୍ବର ୱାର୍ଡରେ।
ନଗଦ ଟଙ୍କା ସହିତ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛି। ନଗଦ 20,000 ଟଙ୍କା ସମେତ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଇଁଲାଛାଟ ଗାଁରେ 2 ମାସର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଶିଶୁପୁତ୍ର ଦିବ୍ୟାଂଶୁ ହଜି ଯାଇଥିବା ଥାନାରେ ଅଭିଯୋଗ ହୋଇଛି। ତାଙ୍କ ଘରକୁ ସେହି ଗାଁର ଜଣେ ମହିଳା ଯାଇ ଶିଶୁପୁତ୍ରକୁ ଧରିଥିଲେ। କିଛି ସମୟ ପରେ ଶିଶୁପୁତ୍ର ନିଖୋଜ ହୋଇଯାଇଥିଲେ।
କେନ୍ଦୁଝର ଜିଲ୍ଲା ରେମାଳ ଡ୍ୟାମ୍ରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଘସିପୁରା ଥାନା ଢିଙ୍କିଆ ଗାଁର କାଳନ୍ଦୀ ଚରଣ ସାହୁଙ୍କ ପୁଅ ସୁବ୍ରତ।
ରେମାଳ ଡ୍ୟାମକୁ ଫଟୋ ଉଠାଇବାକୁ ଯାଇ ସୁବ୍ରତ 4-5 ଜଣଙ୍କ ସାଙ୍ଗ ସହ ଯାଇଥିଲେ। ଏହି ସମୟରେ ସେମାନଙ୍କ ମଧ୍ୟରୁ କେତେଜଣ ଡ୍ୟାମ ତଳ ନଦୀରେ ଗାଧୋଉଥିଲେ। ଗୋଡ଼ ଖସିଯିବାରୁ ରୋଶନ ପୃଷ୍ଟି ପାଣିରେ ବୁଡ଼ି ଯାଇଥିଲେ।
ନୂଆବର୍ଷକୁ ନିୟମଗିରିର ଡଙ୍ଗରିଆମାନେ ବିଜୟ ଦିବସ ଭାବରେ ପାଳନ କରିଛନ୍ତି। ଏହି ଅବସରରେ ମୁନିଗୁଡ଼ାରେ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇଥିଲା।
ଏହି ଶୋଭାଯାତ୍ରା ସ୍ଥାନୀୟ ମୁନିଖୋଲ ହାଟ ପଦାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଲିଙ୍ଗରାଜ ଆଜାଦ, ସୁରକ୍ଷା ସମିତି ସଭାପତି ଲିଦ୍ ସିକକା ସମେତ ବହୁ ସଂଖ୍ୟାରେ ଡଙ୍ଗରିଆ ଯୋଗ ଦେଇଥିଲେ।